ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀ ଆବେଦନ କରିଛନ୍ତି। ବହୁ ପେସାଦାର ବ୍ୟକ୍ତି ଟିକେଟ୍ ପାଇଁ କରିଛନ୍ତି ଆବେଦନ। ଜାତୀୟ ରାଜନୈତିକ ଦଳର ବ୍ୟକ୍ତି ମଧ୍ୟ ଆବେଦନ କରିଥିବା କହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ବିଜେଡି ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଏତେ ସଂଖ୍ୟକ ଆବେଦନ ଦର୍ଶାଉଛି ନବୀନଙ୍କର ନେତୃତ୍ୱ ପ୍ରତି ଆସ୍ଥା ବଢ଼ାଉଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୁଣି ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଦଳୀୟ ଚିହ୍ନ ନଥିବା ବ୍ୟାନରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲେ ଚିରଞ୍ଜୀବ। ନାଉଗାଁରେ କଂଗ୍ରେସ କର୍ମୀଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ବନ୍ଧୁ ମିଳନ କରି ଚର୍ଚ୍ଚାରେ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କର ଏଭଳି କାର୍ଯ୍ୟକ୍ରମ ଜଗତସିଂହପୁର ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାହାର କଲା, ସେ ଏ ବାବଦରେ ଜାଣିନଥିବା କହି ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀଙ୍କୁ କହିଛନ୍ତି ଚିରଞ୍ଜୀବ। ଚଳିତ ନିର୍ବାଚନରେ ସେ ଦଳ ବଦଳାଇବା ପ୍ରଶ୍ନରେ କହିଛନ୍ତି, ଆଗାମୀ ଦିନରେ ସବୁ କଥା ସ୍ପଷ୍ଟ ହୋଇଯିବ। ଦଳ ବଦଳ ପ୍ରସଙ୍ଗକୁ ସିଧାସଳଖ ଏଡ଼ାଇ ଦେଇଥିଲେ ମଧ୍ୟ ଚିରଞ୍ଜୀବକୁ ନେଇ ଏବେ ଜୋର ଧରିଛି ଜଗତସିଂହପୁର ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଏକାମ୍ର ନିର୍ବାଚନ ମଣ୍ଡଳୀର ମହିଳା ସମାବେଶରେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ବିଧାୟକ ଅନନ୍ତ ନାରାୟଣ ଜେନା ଭୋଟ ମାଗିଛନ୍ତି। କହିଛନ୍ତି, ଏକାମ୍ର ପାଇଁ ବହୁତ ବିକାଶ କରିଛନ୍ତି ଅଶୋକ ପଣ୍ଡା। ତେଣୁ 2024 ନିର୍ବାଚନରେ ତାଙ୍କୁ ବିପୁଳ ପରିମାଣର ଭୋଟ ଦେବା ପାଇଁ ସମାବେଶରେ ମହିଳାଙ୍କୁ ଅନୁରୋଧ କରିଛନ୍ତି ଅନନ୍ତ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିରାଟ ମହିଳା ସମାବେଶ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି ବିଜେଡି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହିଳା ସମାବେଶରେ ପ୍ରାୟ 10,000 ମହିଳା ଏକାଠି ହୋଇଥିଲେ। ସମାବେଶରେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମେୟର ସୁଲୋଚନା ଦାସ, ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, କସ୍ତୁରୀ ମହାପାତ୍ରଙ୍କ ସମେତ ବହୁ ମହିଳା ନେତ୍ରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା କିଭଳି ଘରେ ଘରେ ପହଞ୍ଚିବ, ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନେତା। ଲାଲ ବାହିନୀର ବଡ଼ ଯୋଜନାକୁ ପଣ୍ଡ କଲେ ବିଏସ୍ଏଫ୍ ଯବାନ। ଗଛ ମୂଳରୁ ଚାରିଟି ବଡ଼ ଆଇଇଡିକୁ ଉଦ୍ଧାର କଲେ ସୀମା ସୁରକ୍ଷା ବାହିନୀ। ଲାଲ ବାହିନୀଙ୍କ ପୁରୁଣାଗଡ଼ ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ସିଲାକୋଟ ଜଙ୍ଗଲରେ ବିଏସ୍ଏଫ୍ ବାହିନୀକୁ ମିଳିଛି ବଡ଼ ସଫଳତା। ବିଏସ୍ଏଫ୍ର 142 ବାଟାଲିୟନ ଯବାନମାନେ ଆଜି ସିଲାକୋଟ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ବେଳେ ମାଟି ତଳେ ପୋତା ଯାଇଥିବା ତିନିଟି ବଡ଼ ପ୍ରେସର କୁକରରେ ଆଇଇଡି ଉଦ୍ଧାର କରିବା ସହ 20 ମିଟର ଏବଂ 24ଟି ଜିଲୋଟିନ୍ ଷ୍ଟିକ୍ ମଧ୍ୟ ଉଦ୍ଧାର କରିଛନ୍ତି। ଅନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଇଇଡି ମଧ୍ୟରେ ଦୁଇଟି 15 କେଜିର ଥିବାବେଳେ ଗୋଟିଏ 12 କେଜି ଓଜନ ରହିଛି। ପ୍ରେସର କୁକରରେ ନିର୍ମିତ ହୋଇଥିବା ଏହି ଆଇଇଡି ଗୁଡ଼ିକ ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ଲାଲ ବାହିନୀ ଲୁଚାଇ ରଖିଥାନ୍ତି। ସେପଟେ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କାଙ୍କେରରେ ଡିଆର୍ଜି ଯବାନଙ୍କ ସହିତ ସଂଘର୍ଷରେ 3 ମାଓବାଦୀ ନିହତ। ଉରତରାଇ ଜଙ୍ଗଲରେ ସଂଘର୍ଷ ବେଳେ ଏହି ଗୁଳିକାଣ୍ଡ ଘଟିଥିଲା ଆଉ ଏବେ ବି ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଭୁବନେଶ୍ୱରରେ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ଘଟଣାରେ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହିତ ପୋଲିସର ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେମିତି ଲୁଟ୍ ହୋଇଛି ସେ ନେଇ ଆଲୋଚନା ହୋଇଛି। କ'ଣ କଲେ ଘର ସୁରକ୍ଷିତ ରହିବ, ସେ ନେଇ ଆପାର୍ଟମେଣ୍ଟ ବାସୀଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ କମିଶନର। ଗତ 6 ମାସ ଭିତରେ ରାଜଧାନୀରେ ପାଖାପାଖି 30ଟି ଆପାର୍ଟମେଣ୍ଟର 55ଟି ଫ୍ଲାଟ୍ରେ କଳାକନା ବୁଲାଇ ସାରିଲେଣି ଲୁଟେରା। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ଏକ ଆଡଭାଇଜରୀ ପ୍ରସ୍ତୁତ କରୁଛି ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ କିଭଳି ମଜବୁତ କରିହେବ, ତାକୁ ନେଇ ବୈଠକରେ ଆଲୋଚନା ହୋଇଛି। ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର ସିସିଟିଭି କ୍ୟାମେରା ଲଗାଇବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଖରାପ କ୍ୱାଲିଟି କ୍ୟାମେରା ଲଗାଇଲେ ଭଲ ଫଟୋ ଆସିପାରୁନାହିଁ, ଯାହାଫଳରେ ଲୁଟେରା ଚିହ୍ନଟ ହୋଇପାରୁନାହାନ୍ତି। ଏଥିସହିତ ପାରିପାର୍ଶ୍ୱିକ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଉଚ୍ଚ ପାଚେରୀ କରିବା ସହିତ ପାଚେରୀ ଉପରେ ତୀକ୍ଷ୍ଣ ଲୁହା ଫ୍ରେମ୍ ଲଗାଇବାକୁ ଅନୁରୋଧ କରାଯାଇଛି। ଆପାର୍ଟମେଣ୍ଟରେ ପର୍ଯ୍ୟାପ୍ତ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ସହିତ ଆଲାର୍ମ ସିଷ୍ଟମ ରଖିବାକୁ କୁହାଯାଇଛି। ଟେକ୍ନୋଲୋଜିର ବ୍ୟବହାର ପାଇଁ ଗୁରୁତ୍ୱ ଦେଇଛନ୍ତି କମିଶନର ସଞ୍ଜୀବ ପଣ୍ଡା। ବିଭିନ୍ନ ଅତ୍ୟାଧୁନିକ ମୋସନ ଡିଟେକ୍ଟର ଫ୍ଲାଟ୍ରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ନିକଟସ୍ଥ ଥାନା ନମ୍ବରକୁ ସିକ୍ୟୁରିଟି ଗାର୍ଡ ପାଖରେ ରଖିବା ଆବଶ୍ୟକ। ଲୁଟ୍ ହେଲେ ତୁରନ୍ତ ଥାନାକୁ ଯୋଗାଯୋଗ କରିବେ ଗାର୍ଡ। ପ୍ରତି ଫ୍ଲାଟ୍ରେ ଆଇକ୍ୟୁ କ୍ୟାମେରା ଲଗାଇବାକୁ ଅନୁରୋଧ କରାଯାଇଛି। ଘର ଛାଡ଼ିଗଲେ କିଏ ଆସିଛନ୍ତି ବା ଯାଇଛନ୍ତି ତାହା ଜଣାପଡ଼ିବ। ଆଇକ୍ୟୁ କ୍ୟାମେରା ସାହାଯ୍ୟରେ ଲାଇଭ୍ ଜାଣିପାରିବେ ଘର ମାଲିକ। ଚିଲିକା ମଝିରେ ରହସ୍ୟମୟ ଗୁମ୍ଫା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହି ବହୁ ପୁରାତନ ଗୁମ୍ଫାର ସନ୍ଧାନ। ବଙ୍ଗୋପସାଗର ଏବଂ ଚିଲିକା ମଧ୍ୟଭାଗରେ ଥିବା ଝାଉଁ ଜଙ୍ଗଲରେ ରହିଛି ଏ ଗୁମ୍ଫା। ଭିତରକୁ ଗଲେ କିଟିମିଟି ଅନ୍ଧାର, ଘର ଭିତରକୁ ଦେଖିଲେ ଭୟଙ୍କର ଲାଗୁଛି। ଆଉ ଜନଶୂନ୍ୟ ଇଲାକା ଭିତରେ ଏହି ଗୁମ୍ଫାଟିକୁ ଦେଖିବାକୁ ମିଳୁଛି। ଏ ଗୁମ୍ଫାର ରହସ୍ୟ କ'ଣ, କିଏ କେବେ କାହିଁକି ଏହାକୁ ନିର୍ମାଣ କରିଥିଲା, ତାହା ଏବେ ବି ରହସ୍ୟ ଭିତରେ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଧ୍ୟାନ କଲେ ଜଣାପଡ଼େ, ମହାପ୍ରଭୁଙ୍କୁ ଚିଲିକାରେ ପାତାଳି କରି ରଖାଯାଇଥିଲା। ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ତତ୍କାଳୀନ ଗଜପତି ମୋଗଲ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଅନେକ ଜାଗାରେ ଲୁଚାଇ ରଖିଥିଲେ। ତେଣୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ରହ୍ମପୁର ପଞ୍ଚାୟତ ଚିଲିକା ରାଜହଂସ ନିକଟ ଝାଉଁ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଥିବା ଏହି ଗୁମ୍ଫା ଏକ ପ୍ରମାଣ ବୋଲି ଆକଳନ କରିଛନ୍ତି ଐତିହ୍ୟ ବିଶାରଦ। ସେପଟେ ଯଦି ଏହି ପରିତ୍ୟକ୍ତ ଗୁମ୍ଫା ନିକଟରେ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ଅନୁଧ୍ୟାନ କରେ, ଏହାର ଇତିହାସ ଜଣାପଡ଼ିପାରନ୍ତା ବୋଲି ମଧ୍ୟ ଦାବି ହୋଇଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଗଛଲତା ଓ ଜଙ୍ଗଲ ରହିଥିବାରୁ ତାହାର ଚେର ପଶି ଗୁମ୍ଫାର କାନ୍ଥ ସବୁ ନଷ୍ଟ ହୋଇଗଲାଣି। ଆଉ ଏଭଳି ଏକ ରହସ୍ୟମୟ ଗୁମ୍ଫା ଏବେ ଅବକ୍ଷୟ ମୁହାଁ ହୋଇଛି। ସେତେବେଳେ ଗଜପତି ରାଜ୍ୟ ପରିକ୍ରମା କରୁଥିବା ବେଳେ ହେଉ ଅବା ବାହାରକୁ ଗଲେ ହେଉ, ସେଠାରେ ବିଶ୍ରାମ ଘର କରିଥିବା ସହିତ ଡାକ ବାହକ ବିଭିନ୍ନ ସମୟରେ ସେଠାରେ ରହିକି ଯାଉଥିଲେ। ତେବେ ବାସ୍ତବିକ ଏଭଳି କୋଠାଗୁଡ଼ିକର ନିର୍ମାଣ ଶୈଳୀ ଓ ଏହାର ଉପଯୋଗ କ'ଣ, ତାହାର ଗବେଷଣା ହେବାର ଆବଶ୍ୟକ ରହିଛି। ନବରଙ୍ଗପୁର ସହର ବସଷ୍ଟାଣ୍ଡ ନିକଟ ଜେଇଏଲସି କମ୍ପ୍ଲେକ୍ସର କେଦାର ମୋବାଇଲ ଦୋକାନରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ନୂତନ ଭାବରେ 34ଟି ଏନ୍ଏସି ଘୋଷଣା କରିବା ପରେ ତାଲିକାରୁ ବାଦ୍ ପଡ଼ିଥିବା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ଅନେକ ସମୟରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ହେଲେ ତାହା ପୂରଣ ହେଲା ନାହିଁ। ରାଜ୍ୟରେ 34ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିବାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋଇସିଂହା ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ନେଇ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଲୋଇସିଂହା ଅଞ୍ଚଳରେ ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି। ଆନ୍ଦୋଳନକାରୀମାନେ ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ କରିବା ଯୋଗୁଁ ରାସ୍ତାରେ ଗାଡ଼ି ମଟର ଅଟକି ରହିଛି, ଯାତାୟାତ ଠପ୍ ହୋଇପଡ଼ିଛି। ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଲେ ଓଡ଼ିଆ ଦମ୍ପତି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ତାଙ୍କର ସ୍ୱାମୀ ବୀରେନ ସାହୁଙ୍କୁ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଉଭୟ ବେଙ୍ଗାଲୁରୁରେ ମ୍ୟାନେଜମେଣ୍ଟରେ ଉଚ୍ଚଶିକ୍ଷିତ। ହେଲେ ଉଚ୍ଚଶିକ୍ଷିତ ହେଲେ ବି ଛେଳି ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ନିଜେ ସଶକ୍ତ ହେବା ସହିତ ସାଥୀ ଗ୍ରାମବାସୀଙ୍କୁ ସଶକ୍ତ କରିପାରିଛନ୍ତି। ମାଣିକସ୍ତୁ ଗୋଟେ ବ୍ୟାଙ୍କ କରି ଅନ୍ୟମାନଙ୍କୁ ସହାୟକ ମଧ୍ୟ ହୋଇପାରୁଛନ୍ତି। କଳାହାଣ୍ଡି ସାଲେଭଟା ଗାଁରୁ ଆସି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। 50ଟି ଗାଁର ପ୍ରାୟ 1000 ଲୋକେ ସେମାନଙ୍କ ଦ୍ୱାରା ଉପକୃତ ହେଉଥିବା କହିଛନ୍ତି ମୋଦି। ସେହିପରି ମହିଳାମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଜଣେ ମହିଳା ଡ୍ରୋନ୍ ଉଡ଼ାଣକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। କୃଷିର ଆଧୁନିକରଣ ପାଇଁ ଡ୍ରୋନ୍ ବେଶ୍ ସହାୟକ ହେଉଛି। ଜଳ ସଂରକ୍ଷଣ ନେଇ କଲ୍ୟାଣୀ ନାମକ ମହିଳାଙ୍କ ସହିତ କଥା ହୋଇଛନ୍ତି ମୋଦି। ବନ୍ୟଜନ୍ତୁ ସଂରକ୍ଷଣରେ ଟେକ୍ନୋଲୋଜି ସହାୟକ ହେଉଛି। ଏଆଇ ଜରିଆରେ ଜନବସତି ମୁହାଁ ବନ୍ୟଜନ୍ତୁଙ୍କ ସମ୍ପର୍କରେ ସୂଚନା ମିଳୁଛି। ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ଏଆଇ ଅନେକ ଗୁରୁତ୍ୱ ବହନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସବୁଠାରୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ ହୋଇଛି। ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଅନ୍ୟତମ। ଗୁଜରାଟର ଓଖା ମୁଖ୍ୟ ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରିବ। 2.32 କିଲୋମିଟର ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦ୍ୱାରକା ଜିଲ୍ଲାରେ 21ଟି ଭୂଖଣ୍ଡ ରହିଥିବା ବେଳେ ବେଟ୍ ଦ୍ୱାରକା ଦ୍ୱୀପରେ ଜନବସତି ରହିଛି। ଏଠାରେ ପ୍ରାୟ 12,000 ଲୋକ ବାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରକାରେ ହିଁ ରହୁଥିଲେ। ଶ୍ରୀକୃଷ୍ଣଙ୍କ ଭୂମିକାରେ ଏ ପୋଲ ନିର୍ମାଣ କରାଯାଇଥିବାରୁ ଏହାକୁ ସୁଦର୍ଶନ ସେତୁ ଭାବରେ ନାମକରଣ କରାଯାଇଛି। ତା ସହିତ ଏଠି ମହାବୀର ହନୁମାନ ଏବଂ ତାଙ୍କର ପୁତ୍ର ମକରଧ୍ୱଜଙ୍କର ମନ୍ଦିର ମଧ୍ୟ ରହିଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ମକରଧ୍ୱଜଙ୍କର ମନ୍ଦିର ରହିଛି। ଅଖିଳେଶ ରାହୁଲ ସାଥ ସାଥ, ପୁଣି ଥରେ ଗୋଟିଏ ମଞ୍ଚରେ ନଜର ଆସିଲେ ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ। ଉତ୍ତରପ୍ରଦେଶରେ ଚାଲିଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାହୁଲ ଓ ପ୍ରିୟଙ୍କାଙ୍କ ସହିତ ନଜର ଆସିଥିଲେ ଅଖିଳେଶ। ଯାତ୍ରା ସମୟରେ ସଭା ଜରିଆରେ ଇଣ୍ଡିଆ ମେଣ୍ଟର ଏକତାକୁ ନେଇ ବାର୍ତ୍ତା ଦେଇଥିଲେ ଉଭୟ ନେତା। ଗଣତନ୍ତ୍ର ବଞ୍ଚାଇବା ପାଇଁ ସମୟ ଆସିଛି, ସଭିଏଁ ଏକ ହୋଇ ଆଗକୁ ଆସି ଗଣତନ୍ତ୍ରକୁ ବଞ୍ଚାଇବା ଜରୁରୀ ବୋଲି ଅଖିଳେଶ କହିଛନ୍ତି। ବିଜେପି ହଟାଅ ଦେଶ ବଞ୍ଚାଅ ନାରା ଦେଇଥିଲେ ଅଖିଳେଶ। ଲୋକସଭା ନିର୍ବାଚନ ପାଇଁ ୟୁପିରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇଛି, ଆଉ ଯାହାକୁ ନେଇ ଉତ୍ସାହିତ ଅଛନ୍ତି ନେତା ଓ କର୍ମୀ। ବିନା ଡ୍ରାଇଭରରେ ଚାଲିଲା ଟ୍ରେନ୍। 70ରୁ 80 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଗଡ଼ିଲା ଟ୍ରେନ୍। ମାଲବାହୀ ଟ୍ରେନ୍ ହେଲା ରୋଲ୍ ଡାଉନ୍। ରେଲୱେ ଟ୍ରାକ୍ରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଏକ ବିରଳ ଦୃଶ୍ୟ। ବିନା କୌଣସି ଡ୍ରାଇଭରରେ ପ୍ରାୟ 80 କିଲୋମିଟର ଆଗକୁ ଗଡ଼ି ଚାଲିଯାଇଥିଲା ଟ୍ରେନ୍। ଜାମ୍ମୁରୁ ପଞ୍ଜାବ ଅଭିମୁଖେ ଗଡ଼ୁଥିବା ବେଳେ ହୋସିଆରପୁରରେ ଟ୍ରେନ୍କୁ ଅଟକାଯାଇଥିଲା। ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ହଠାତ୍ ଗଡ଼ିବାକୁ ଲାଗିଥିଲା। 53ଟି ବଗିକୁ ଧରି ଆଗକୁ ଗଡ଼ିବା ଆରମ୍ଭ କରିଥିଲା ଏହି ମାଲବାହୀ ଟ୍ରେନ୍। ବିନା ଲୋକୋ ପାଇଲଟରେ ଟ୍ରେନ୍ଟି ଗଡ଼ୁଥିବା ବେଳେ ଏହାକୁ ଦେଖି ଛାନିଆ ହୋଇଯାଇଥିଲେ ଅନେକ ଯାତ୍ରୀ। ପରେ ହୋସିଆରପୁରରେ ଟ୍ରେନ୍କୁ ଅଟକାଯାଇଥିଲା। କେଉଁ ପରିସ୍ଥିତିରେ ଟ୍ରେନ୍ ବିନା ଲୋକୋ ପାଇଲଟରେ ଗଡ଼ିଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ବଦଳିଲା ପାଗ, ମିଳିଲା ବଢୁଥିବା ତାତିରୁ ଆଶ୍ୱସ୍ତି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ସେହିପରି ଆସନ୍ତାକାଲିଠାରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି କିଛି ଜିଲ୍ଲାରେ ମେଘୁଆ ପାଗ ସହିତ କୋହଲା ପାଗ ରହିଛି। 9ଟି ଜିଲ୍ଲାରେ କୋହଲା ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ସେହିପରି ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ ଓ କନ୍ଧମାଳ ଜିଲ୍ଲା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କାଙ୍କେରରେ ଡିଆର୍ଜି ଯବାନଙ୍କ ସହିତ ସଂଘର୍ଷରେ 3 ମାଓବାଦୀ ନିହତ ହୋଇଥିବା ସୂଚନା। ଉରତରାଇ ଜଙ୍ଗଲରେ ସଂଘର୍ଷ ବେଳେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ବହୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ନକ୍ସଲ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପ୍ରେମିକାକୁ ବ୍ଲାକମେଲିଂ କରି ପ୍ରେମିକ ଗିରଫ। ଅଭିଯୁକ୍ତ ପ୍ରେମିକ ସୌମ୍ୟରଞ୍ଜନ ମିଶ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଅଭିଯୁକ୍ତ ସୌମ୍ୟର ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ପତିପୁର ଗାଁରେ ବୋଲି ଜଣାପଡ଼ିଛି। ତାଠାରୁ ଲ୍ୟାପଟପ୍, ମୋବାଇଲ ଫୋନ୍, କାର୍ ଜବତ କରାଯାଇଛି। ମ୍ୟାଟ୍ରିମୋନି ସାଇଟ୍ରେ ଅଭିଯୋଗକାରୀଙ୍କ ସହିତ ପରିଚୟ କରିଥିଲା ସୌମ୍ୟ। ନିଜକୁ ମୁମ୍ବାଇରେ କାର୍ଯ୍ୟରତ ନାଭାଲ ଅଫିସର କହିଥିଲା। ଆଉ ଅଭିଯୋଗକାରୀଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲା। ଏହାପରେ ଅଭିଯୋଗକାରିଣୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ସୁଟିଂ କରିଥିଲା ସୌମ୍ୟ। ଜଣେ ଠକ ଜାଣିବା ପରେ ଅଭିଯୋଗକାରିଣୀ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ସୌମ୍ୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଭାଇରାଲ କରିବା ଧମକ ଦେବା ସହ 50,000 ଟଙ୍କା ନେଇଯାଇଥିଲେ। ଅଭିଯୋଗକାରିଣୀଙ୍କର ଅନ୍ୟତ୍ର ବିବାହ କରିବାକୁ ପରିବାର ଲୋକେ ଠିକ୍ କରିଥିଲେ। ଏକଥା ଜାଣିବା ପରେ ବିବାହ ଠିକ୍ ହୋଇଥିବା ସମ୍ପୃକ୍ତ ଯୁବକଙ୍କ ପାଖକୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ପଠାଇଥିଲା ସୌମ୍ୟ। ଏନେଇ ଅଭିଯୋଗକାରିଣୀଙ୍କର ପରିବାର ଲୋକେ ମହିଳା ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ଉଠିଥିବା ବିବାଦର ସମାଧାନ ହୋଇଛି। ବନ୍ଦ ହୋଇଛି ଡବଲ ଶୋ। ଦ୍ୱାରସ୍ଥ ହୋଇଥିଲେ ଉଭୟ ପକ୍ଷକୁ ଡାକି ପୋଲିସ ପକ୍ଷରୁ ଆଲୋଚନା କରାଯାଇଥିବା ଯାତ୍ରା ପାର୍ଟିର ମାଲିକମାନେ ଆଲୋଚନା କରିବା ପରେ ଏହାର ସମାଧାନ ହୋଇଛି। ଗତକାଲି ଟିକେଟ୍ ବିକ୍ରି ହୋଇସାରିଥିଲା, ତେଣୁ ଗତକାଲି ପାଇଁ ଅନୁମତି ଦିଆଯାଇଥିଲା। ଆଜିଠାରୁ ଡବଲ ଶୋ ପାଇଁ ଅନୁମତି ନାହିଁ, କଟକଣା ଲଗାଯାଇଛି। ଯେଉଁ ଯାତ୍ରା କମିଟି ଏହାର ଉଲ୍ଲଂଘନ କରିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। 7 ନାଇଟ୍ ଶୋରେ ଦୁଇଟି ଯାତ୍ରା କମିଟି ଡବଲ ଶୋ କରିବା ନେଇ ଟିକେଟ୍ ବିକ୍ରି କରିବା ପରେ ବାକି ଚାରିଟି ଯାତ୍ରା କମିଟି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ।
ପୋଲିସ ଓ ବିଏମ୍ସିର ଗାଇଡଲାଇନ୍ ଅନୁସାରେ କୌଣସି ଯାତ୍ରା କମିଟି ଯାତ୍ରା ପାର୍ଟିକୁ ଡବଲ ଶୋ ପାଇଁ ଅନୁମତି ଦେଇପାରିବେ ନାହିଁ। ହେଲେ ମହତାବ ଯାତ୍ରା କମିଟି, ଇନ୍ଦିରା ଯାତ୍ରା କମିଟି ଏ ନିୟମ ଭଙ୍ଗ କରିଥିବା ଅଭିଯୋଗ ଆଣିଥିଲେ ସାଇ ନୀଳାଦ୍ରି, ସନାତନ ଏବଂ ଅନ୍ୟ ଯାତ୍ରା କମିଟିମାନେ। ପୋଲିସ କମିଶନର, ଏସିପି, ବିଏମ୍ସିର ଅଧିକାରୀ ଡବଲ ଶୋ କରିବା ନେଇ କଟକଣା ଜାରି କରିଥିବା ବେଳେ ଏହାକୁ ବାଟବଣା କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ।
Another day.
କରାଯାଇଛି। ତା ସହିତ ଏଠି ମହାବୀର ହନୁମାନ ଏବଂ ତାଙ୍କ ପୁତ୍ର ମକର ଧ୍ୱଜଙ୍କର ମନ୍ଦିର ମଧ୍ୟ ଅଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ମକର ଧ୍ୱଜଙ୍କର ମନ୍ଦିର ଅଛି। ବଦଳିଲା ପାଗ, ମିଳୁଥିବା ବଢୁଥିବା ତାତିରୁ ସାମାନ୍ୟ ଦେଖିବା କି ଆଶ୍ୱସ୍ତି ମିଳିଛି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ସେହିପରି ଗତକାଲିଠାରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ସହିତ କୋହଲା ପାଗ ଅଛି। 9 ଜିଲ୍ଲାରେ କୋହଲା ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ସେହିପରି 25 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ଅଛି। ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଲାଲବାହିନୀଙ୍କୁ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ଗଛ ମୂଳରୁ ଚାରୋଟି ବଡ଼ ଏଲ୍ଇଡି ଲାଇଟ୍କୁ ଉଦ୍ଧାର କରିଛନ୍ତି ଯବାନ। ତେବେ ମାଲକାନଗିରି ଜିଲ୍ଲାର ପଡ଼ିଆ ଥାନା ସିଲାକଟା ଜଙ୍ଗଲରେ ବିଏସ୍ଏଫ୍ ବାହିନୀକୁ ଏଭଳି ବଡ଼ ସଫଳତା ମିଳିଛି। ବିଏସ୍ଏଫ୍ 142 ବାଟାଲିୟନ ଯବାନମାନେ ସିଲାକଟା ସଂରକ୍ଷିତ
ରାଜ୍ୟରେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଦକ୍ଷେପ। ଚାପଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି। 14416କୁ କଲ୍ କରି ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱ ଦୂର କରିପାରିବେ। ପରୀକ୍ଷାକୁ ନେଇ ଅନେକ ପିଲା ଚାପଗ୍ରସ୍ତ ରହୁଥିବାରୁ ସେମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ନମ୍ବର ଜାରି ହୋଇଛି। 14416 ନମ୍ବରରେ ଚାପଗ୍ରସ୍ତ ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରିକୁ କଲ୍ କରି ସହାୟତା ନେଇପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧିକ ଆଇନ। ଇତିହାସ ହୋଇଯିବ 1960ର ଆଇପିସି, 1973ର ସିଆର୍ପିସି ଏବଂ 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଆଇପିସି ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ସେହିଭଳି ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଏହି ତିନି ନୂଆ ଆଇନ ସଂକ୍ରାନ୍ତ ବିଲ୍କୁ ଗତ ଅଧିବେଶନ ବେଳେ ପାର୍ଲାମେଣ୍ଟର ମଞ୍ଜୁରୀ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏସବୁ ଆଇନରେ ପରିଣତ ହୋଇଥିବା ବେଳେ ଜୁଲାଇ 1ରୁ ଦେଶରେ ଲାଗୁ ହେବ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନୂଆ ଆଇନରେ ଅନେକ କିଛି ପରିବର୍ତ୍ତନ କରାଯାଇଥିବା ବେଳେ କିଛି ଅପରାଧ ପାଇଁ ଆଇନକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଅପରାଧର ତଦନ୍ତ ଏବଂ ଫରେନ୍ସିକ୍ ତଦନ୍ତରେ ସର୍ବୋଚ୍ଚ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ଆଇନରେ ରହିଛି। ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। 20ଟି ଅପରାଧ ବିରୋଧରେ ଲଢ଼ିବାକୁ ଭାରତୀୟ ନ୍ୟାୟ ସଂହିତାରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ସେଗୁଡ଼ିକ ହେଉଛି ସଂଗଠିତ ଅପରାଧ, ଆତଙ୍କବାଦ କାର୍ଯ୍ୟକଳାପ, ହିଟ୍ ଆଣ୍ଡ ରନ୍, ଯୌନ ପ୍ରତାରଣା, ଛିନତାଇ, ବିଦେଶରେ ଥାଇ ଦେଶ ଭିତରେ କାହାର ଆତ୍ମହତ୍ୟାର କାରଣ ସାଜିବା, ଦେଶର ସାର୍ବଭୌମତ୍ୱ, ଏକତା ଓ ସଂହତି ପ୍ରତି ବିପଦ ସୃଷ୍ଟି କରିବା ଏବଂ ମିଥ୍ୟା ଖବର ପ୍ରକାଶ କିମ୍ବା ପ୍ରସାରଣ କରିବା। ନୂଆ ଆଇନରେ ଦେଶଦ୍ରୋହ ଆଇନକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭଣ୍ଡାରୀ ପୋଖରୀର ଆଖୁଆପଦାରେ ଆୟୋଜିତ ସଭାରେ ପାଣ୍ଡିଆନ କହିଛନ୍ତି, ଭଦ୍ରକ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 720 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କେନ୍ଦୁପଡ଼ା ରାସ୍ତା ପାଇଁ 60 କୋଟି, ବିରିଡ଼ି ରେଳ ଧାରଣାଠାରୁ ତିନ୍ତର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ଏବଂ ସୁଦୃଢ଼ୀକରଣ ପାଇଁ 96.37 କୋଟି, ବିରିଡ଼ି ପାଣି ପ୍ରକଳ୍ପ ପାଇଁ 480 କୋଟି, ବନ୍ୟାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ 100 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏହାଦ୍ୱାରା ବନ୍ୟା ପ୍ରଭାବିତ 17ଟି ପଞ୍ଚାୟତର ଲୋକଙ୍କର ସମସ୍ୟା ଦୂର ହେବ। ମାମାନଙ୍କ ପାଇଁ ମମତା ସହାୟତା ରାଶି 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି, ଗାଁକୁ ଲକ୍ଷ୍ମୀ ବସ୍ ଗଡ଼ିଛି। ଲୋକଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରୁଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପଙ୍କର ଘନିଷ୍ଠ ତଥା ବ୍ରହ୍ମପୁରର ପୂର୍ବତନ ବିଜେଡି କର୍ପୋରେଟର କେ ଅନିଲ କୁମାର। ଅନିଲ ପୂର୍ବତନ ବିଧାୟକ ଓ ପୂର୍ବତନ ମେୟରଙ୍କର ପ୍ରତିନିଧି ମଧ୍ୟ ଥିଲେ। ପ୍ରଦୀପଙ୍କ ସହିତ ମିଳିମିଶି କାମ କରିବୁ ଆଉ ବ୍ରହ୍ମପୁର ତଥା ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେଭଳି କାମ କରିବୁ ବୋଲି କହିଛନ୍ତି ଅନିଲ। ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅପରାହ୍ନ 4ଟା ବେଳେ ପହଞ୍ଚି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସକାଳେ କଟକ ଅମଲାଚଣ୍ଡୀଙ୍କ ଛକରୁ ବେଲଭ୍ୟୁ ଯାଏ 1000 ଭାଇ ଭଉଣୀଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇ ଈଶ୍ୱରୀୟ ବାର୍ତ୍ତା ପ୍ରଦାନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ମାର୍ଚ୍ଚ 2 ଏବଂ 3ରେ ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବ୍ୟାପକ କାର୍ଯ୍ୟକ୍ରମ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବ୍ରହ୍ମକୁମାରୀ କଟକ ଶାଖାର ଅତିରିକ୍ତ ନିର୍ଦ୍ଦେଶିକା। 2022 ଧର୍ମଗଡ଼ ବସ୍ତିପଡ଼ାରେ ନଳକୂପ ଠିକାଦାର ଦିନେଶ ଅଗ୍ରୱାଲଙ୍କ ଘରୁ 50 ଲକ୍ଷ ଟଙ୍କା ଡକାୟତି ଘଟଣାର ରାୟ ପ୍ରକାଶ ପାଇଛି। 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 7 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ସହାୟକ ଦୌରା ଜଜ୍। ଏହା ସହିତ 20,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ନ ଦେଲେ ଅତିରିକ୍ତ 6 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏ 4 ଜଣ ଦୋଷୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଯୁଗେନ ପଟେଲ, ପ୍ରତ୍ୟକ୍ଷ ସହଯୋଗୀ ବାସୁଦେବ ନେପାଳ ଏବଂ କୈଳାସ ହାତୀ। ଅନ୍ୟ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରିନି। 2022 ମେ ମାସରେ ଦିନେଶ ଅଗ୍ରୱାଲଙ୍କ ଘରେ ରୋଷେୟା ଭାବରେ କାମ କରୁଥିବା ଯୁଗେନ ପଟେଲ ଅନ୍ୟ 5 ଜଣ ସହଯୋଗୀଙ୍କ ସହିତ ମିଶି 50 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲା। ଏହାପରେ ଧର୍ମଗଡ଼ ପୋଲିସ ଯୁଗେନକୁ ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ଲୁଚାଇଥିବା 31,45,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଅନ୍ୟ 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। 34ଟି ନୂଆ ଏନ୍ଏସି, 5ଟି ନୂଆ ମ୍ୟୁନିସିପାଲିଟି ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠିତ କରାଯାଇଛି। ସେଥିମଧ୍ୟରେ ରହିଛି ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼। ସେହିପରି ଜିଲ୍ଲାର କଣ୍ଟାମାଳକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଏହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ। ସ୍ଥାନୀୟ ଲୋକେ ମିଠା ବାଣ୍ଟିବା ସହିତ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହିତ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ହୋଇଥିବା ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଅସୀମ ଅଖଣ୍ଡଙ୍କର 99ତମ ଜୟନ୍ତୀ ଏବଂ ସାଧନାର 60ତମ ବାର୍ଷିକ ଉତ୍ସବ ଉପଲକ୍ଷେ କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ଏକ ଦିନିକିଆ ଚିତ୍ରକଳା ଶିବିର କଟକ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜ୍ୟର ବିଶିଷ୍ଟ ଚିତ୍ରଶିଳ୍ପୀ, ଭାସ୍କର୍ଯ୍ୟ ଶିଳ୍ପୀଙ୍କର ସହିତ 20ରୁ ଅଧିକ ଚିତ୍ରଶିଳ୍ପୀ ଯୋଗଦେଇ କାନଭାସ୍ ଉପରେ ସୁନ୍ଦର ସୁନ୍ଦର ଚିତ୍ରକଳା ଅଙ୍କିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ରହିଛି ସନ୍ଥ କବି ଭୀମଭୋଇଙ୍କର ସମାଧିପୀଠ। ଭୀମଭୋଇ ଏକାଧାରରେ କବି, ସନ୍ଥ, ସମାଜ ଓ ସମାଜ ସଂସ୍କାରକ ଥିଲେ। ସେହି ଯୁଗଜନ୍ମା ମହାପୁରୁଷଙ୍କର 1895 ମସିହାରେ ଦେହାବସାନ ହୋଇଥିଲା। ସେହି ଆଶ୍ରମ ପାର୍ଶ୍ୱରେ ତାଙ୍କୁ ମଧ୍ୟ ସମାଧି ଦିଆଯାଇଥିଲା। ସମ୍ପ୍ରତି ପୀଠଟି ଏକ ଆକର୍ଷଣୀୟ କେନ୍ଦ୍ର ପାଲଟିଛି। ବର୍ଷର ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁସନ୍ଥ, ଗବେଷକ, ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏଠାରେ ମାଘ ମେଳା ପାଳିତ ହୋଇଆସୁଛି। ଏହି ସମାଧି ପୀଠରେ ହଜାର ହଜାର ମହିଳାଧର୍ମୀ ସାଧୁ, ସନ୍ନ୍ୟାସୀ, ଭୀମଭୋଇ ସାହିତ୍ୟ ରସିକ, ଗବେଷକ ତଥା ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଝାଡ଼ବତୀ ଉଠିବା ସହିତ ନୀତିକାନ୍ତି ମଧ୍ୟ ହେଉଥାଏ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତର ନଦୁଆଁ ଗାଁ ଦ୍ୱିତୀୟ ମହିମାଗାଦି ନଦୁଆଁରେ ଝାଡ଼ଦୀପର ପ୍ରଜ୍ୱଳିତ କରାଯାଇ ଅଖଣ୍ଡ ଦୀପ ଏଠାରେ ଜଳାଯାଇଛି। ଏଠାରୁ ଈଶ୍ୱର ସର୍ବବ୍ୟାପୀ, ଚିରନ୍ତନ, ଶାଶ୍ୱତ ଏବଂ ଶୂନ୍ୟ ବ୍ରହ୍ମରୂପକ ବାର୍ତ୍ତା ପ୍ରଚାରିତ ହୋଇଛି।
ଏହି ଏକେଶ୍ୱରବାଦ ବାର୍ତ୍ତା ନେଇ ମହିମା ଧର୍ମ ସ୍ଥାପିତ ହୋଇଥିଲା। ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁଙ୍କର ଶିଶୁ ରଘୁବର ଦାସ ନଦୁଆଁଠାରେ ମହିମାଶ୍ରମ ସ୍ଥାପନ କରିଥିଲେ। ନଦୁଆଁରେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ ମାଘମେଳା। ବର୍ଷକର ଗୋଟିଏ ଦିନ ଶ୍ରଦ୍ଧାଳୁଙ୍କର ଗହଳିରେ ପୁରୀ ଉଠେ ନଦୁଆଁ। ଏହି ଦିନ ଏଠାରେ ଏକ ମେଳା ମଧ୍ୟ ଆୟୋଜନ କରାଯାଇଥାଏ। ରାତିର ଅନ୍ଧକାରରେ ନିଆଁରେ ଜଳିଗଲା ସୁନାର ଘର। କିଏ ନିଆଁର ଅଙ୍ଗାରରୁ ପାଠ ପଢ଼ା ବହି ଖୋଜୁଛି ତ ଆଉ କେଉଁଠି ବଞ୍ଚି ଯାଇଥିବା ଆବାସପତ୍ର ଖୋଜୁଛି। ନିଆଁର ଆଁରେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲାଡ଼ି ଗାଁର ସୁଶୀଲ ମହାନ୍ତିଙ୍କ ପରିବାର ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଆଉ ଖବର ଆସିଲା ଘରେ ନିଆଁ ଲାଗିଯାଇଛି। ଏବେ ଖାଇବେ କ'ଣ, ରହିବେ କ'ଣ, ତାହା ନେଇ ଚିନ୍ତାରେ ପୁରା ପରିବାର। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବାପା ମାଙ୍କ ଅବର୍ତ୍ତମାନରେ ତାଙ୍କ ସଂସଦୀୟ କ୍ଷେତ୍ରରେ ତାଙ୍କର ଲିଗାସିକୁ ବଞ୍ଚାଇ ରଖିବାକୁ ଅହମ୍ମଦ ପଟେଲଙ୍କର ଝିଅ ମମତାଜ ପଟେଲ ପ୍ରବଳ ପରିଶ୍ରମ କରିଥିଲେ। କହିବାକୁ ଗଲେ ଅହମ୍ମଦ ପଟେଲଙ୍କର ମୃତ୍ୟୁ ପରେ ହିଁ ପୁରା ସଂସଦୀୟ କ୍ଷେତ୍ର ବୁଲି ଫିଲ୍ଡ ସଜାଡ଼ି ରଖିଥିଲେ। କିନ୍ତୁ ମେଣ୍ଟ ଧର୍ମ ଅନୁସାରେ ଆସନ ବୁଝାମଣା ହୋଇଥିବା ବେଳେ ଭାରୁଚ ଆସନ ଆମ୍ ଆଦମୀ ପାର୍ଟି ଭାଗରେ ପଡ଼ିଛି। ଏଭଳି ସ୍ଥିତିରେ ଅଞ୍ଚଳବାସୀଙ୍କୁ ଏବଂ କଂଗ୍ରେସ କର୍ମୀଙ୍କୁ କ୍ଷମା ମାଗିଛନ୍ତି ମମତାଜ ପଟେଲ। ଭାରୁଚରେ କଂଗ୍ରେସ ଲିଗାସି ବଞ୍ଚାଇ ରଖିବାକୁ ଦଳର ସମସ୍ତ କର୍ମୀ ବଦ୍ଧପରିକର ହେବାକୁ ଆହ୍ୱାନ ଦେଇଛନ୍ତି ମମତାଜ। ଅହମ୍ମଦ ପଟେଲଙ୍କର 45 ବର୍ଷର ରାଜନୈତିକ ଲିଗାସିକୁ ନଷ୍ଟ ହେବାକୁ ଦେବେ ନାହିଁ ବୋଲି ସେ କହିଛନ୍ତି। ଲଗାତାର 7ଟି ଟର୍ମ ଧରି ଭାରୁଚ ସଂସଦୀୟ କ୍ଷେତ୍ରକୁ ନିଜ କବ୍ଜାରେ ରଖିଛି ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡ ରାସ୍ତାରେ ଆସାମ। ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ପ୍ରଥମ ପଦକ୍ଷେପ ନେବେ ହିମନ୍ତ ବିଶ୍ୱଶର୍ମା ସରକାର। ରାଜ୍ୟରେ ନିଷିଦ୍ଧ ହେବ 1935ର ଆସାମ ମୁସଲିମ ବିବାହ ଏବଂ ବିଚ୍ଛେଦ ଆଇନ। ଏନେଇ ଶୁକ୍ରବାର କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଥିବା ବେଳେ ଆସନ୍ତା 28 ତାରିଖ ଯାଏଁ ଚାଲିଥିବା ଅଧିବେଶନ ସମୟରେ ଗୃହରେ ଆଗତ କରାଯିବ। ବିଲ୍ ଆଇନରେ ପରିଣତ ହେଲେ ବିବାହ କିମ୍ବା ବିଚ୍ଛେଦ ପାଇଁ ମୁସଲିମ ସମ୍ପ୍ରଦାୟ ପାଇଁ ଭିନ୍ନ ଆଇନ ଆଉ ରହିବ ନାହିଁ।